ଗଜପତି ଜିଲ୍ଲାରେ ସଫଳ ରୂପେ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକାରୀ କରିବା ପାଇଁ ତତ୍ପରତା ଦେଖାଉଛି ଜିଲ୍ଲା ପ୍ରଶାସନ। ଆକାଂକ୍ଷା ଜିଲ୍ଲା ଭାବେ ପ୍ରଥମ ପର୍ଯ୍ୟାୟରେ ଛଅଟି କ୍ଷେତ୍ରକୁ ପ୍ରାଧାନ୍ୟ ଭାବରେ ହାତକୁ ନିଆଯାଇଛି। ଏହାର ସମ୍ପନ୍ନ ସମାରୋହ ଜିଲ୍ଲା ପରିଷଦ ସଭା ଗୃହରେ ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ବିଜୟ କୁମାର ଦାଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ ତଥା ବିଭାଗୀୟ ଅଧିକାରୀ ଯୋଗଦେଇ ସେମାନଙ୍କ ସଫଳ କାର୍ଯ୍ୟକାରିତା ଉପରେ ଉପସ୍ଥାପନ କରିଥିଲେ। ପ୍ରାଧାନ୍ୟତା ଭାବେ ପ୍ରଥମ ପର୍ଯ୍ୟାୟରେ ଶିକ୍ଷା, ସ୍ବାସ୍ଥ୍ୟ, କୃଷି, ପୋଷଣ ଓ ସାମାଜିକ ବିକାଶ ମଧ୍ୟରେ ଜିଲ୍ଲାର ଉଦୟଗିରି ଓ ଗୁମ୍ମା ବ୍ଲକରେ ଅଗ୍ରଗତି ହୋଇଥିବା ଜଣାପଡ଼ିଛି। ସେପ୍ଟେମ୍ବର 24 ସୁଦ୍ଧା ସ୍ବାସ୍ଥ୍ୟ କ୍ଷେତ୍ରରେ ଶତକଡ଼ା 96 ଭାଗ ସଫଳତାର ସହ କାର୍ଯ୍ୟକାରୀ କରାଯାଇଥିବା ବେଳେ ପୋଷଣ, କୃଷି ଓ ସାମାଜିକ ବିକାଶ କ୍ଷେତ୍ରରେ 100 ଭାଗ କାର୍ଯ୍ୟକାରୀ ହୋଇପାରିଥିବା ସୂଚନା ମିଳିଛି। ସ୍ବାସ୍ଥ୍ୟ କ୍ଷେତ୍ରରେ ଗର୍ଭବତୀ ମହିଳାଙ୍କ ପଞ୍ଜୀକରଣ ଓ ତାଙ୍କ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଯତ୍ନ, ଡାଇବେଟିସ୍ ରୋଗୀଙ୍କ ନିରାକରଣ ସହାୟତା, ଗର୍ଭବତୀ ଓ ଶିଶୁ ବିକାଶ ଯୋଜନା ଅଧୀନରେ ସମ୍ପୂର୍ଣ୍ଣ ପୋଷଣ କାର୍ଯ୍ୟକ୍ରମ କରାଯାଇଛି। ଏଥିସହ କୃଷି କ୍ଷେତ୍ରରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଯୋଗାଇବା ତଥା ସାମାଜିକ ବିକାଶ କ୍ଷେତ୍ରରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ପର୍ଯ୍ୟାୟକ୍ରମେ ସମ୍ପୂର୍ଣ୍ଣତା ସହ ସାମିଲ କରିବା ଆଦି ପଦକ୍ଷେପ ସଫଳତାର ସହ ସମ୍ପୂର୍ଣ୍ଣ କରାଯାଇଛି। ସଫଳତାର ମାପକାଠି ପ୍ରକାରେ ସମଗ୍ର ଜିଲ୍ଲାରେ ଶତକଡ଼ା 91 ଭାଗ ସଫଳତା ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ମହୋଦୟ। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।